ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ କିଛି ସୂଚନା। ଏହି ଉତ୍କଳ ଦିବସରେ ମାନେ ଏପ୍ରିଲ ମାସ 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଅଛି ଏକ ନୂଆ ଓଡ଼ିଆ ସିନେମା, ଯାହାର ନାମ ହେଉଛି ବିଜୁ ବାବୁ। ଏହି ଚଳଚ୍ଚିତ୍ରର ନିକଟରେ ଏହି ଫିଲ୍ମର ଜବରଦସ୍ତ ସୁଟିଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଭଲ ଭଲ ଲୋକେସନରେ ସୁଟିଂ କରାଯାଉଛି। ଏହି ମୁଭିର ମୁଖ୍ୟ ନାୟକ ଭାବେ ଆପଣମାନେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଇବେ ଏବଂ ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତିଙ୍କ ସହିତ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଛନ୍ତି ଲୋକପ୍ରିୟ ଅଭିନେତ୍ରୀ ସୁପ୍ରିୟା। ଏହି ଫିଲ୍ମଟି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଆତ୍ମଜୀବନୀ ଉପରେ ଆଧାରିତ ବୋଲି ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଉଛି। ଏହି ଫିଲ୍ମଟି ସବୁଠାରୁ ବିଗ୍ ବଜେଟ୍ ମୁଭି ହେବ ବୋଲି ଯାହା 2019 ମସିହା ପାଇଁ ଏକ ଗର୍ବ। ଏହି ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ଦେବୀପ୍ରସାଦ ଲେଙ୍କା ଏବଂ ଏହି ଚଳଚ୍ଚିତ୍ରର ସଙ୍ଗୀତ ଭାର ଦେଇଛନ୍ତି ମ୍ୟୁଜିକାଲ ସାଇଣ୍ଟିଫିକ୍ ପ୍ରେମ ଆନନ୍ଦ। ପ୍ରଥମ ଥର ପାଇଁ ଏହି ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ରରେ ଅନୁଭବଙ୍କ ମହାନ୍ତିଙ୍କ ସହିତ ସୁପ୍ରିୟାଙ୍କୁ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ। ଏହି ଯୋଡ଼ିଟି କେତେ ସଫଳତା ଦେଇ ଆସିବ ଏହି ଚଳଚ୍ଚିତ୍ରରେ, ତେଣୁ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦିଅନ୍ତୁ। ଅନୁଭବ ମହାନ୍ତିଙ୍କ ସହିତ ସୁପ୍ରିୟାଙ୍କର ପ୍ରଥମ ଯୋଡ଼ି କିପରି ଦର୍ଶକମାନଙ୍କୁ ବେଶ ମନପସନ୍ଦ କରାଇବ ଏହି ଯୋଡ଼ି, ଆପଣ ମତାମତ ଦିଅନ୍ତୁ ଏବଂ ଏହି ଯୋଡ଼ି କେତେ ଜୋର ହିଟ୍ କରାଇବ ଏହି ଓଡ଼ିଆ ସିନେମାଟିକୁ ଆପଣମାନେ ଆମ କମେଣ୍ଟରେ କମେଣ୍ଟ ଦିଅନ୍ତୁ। ଆଉ ଆସୁଥିବା ଏହି ଉତ୍କଳ ଦିବସରେ ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସୁପରହିଟ୍ ହେବ ଏବଂ କେଉଁମାନେ ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ। ଧନ୍ୟବାଦ।
ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।